କାହିଁକି ଖେଳାଳି କ୍ୟାଚ୍ ଛାଡ଼ିଲେ କି ଆଉ କିଛି ଭୁଲ କଲେ ରାଗନ୍ତିନି କ୍ୟାପ୍ଟେନ୍ କୁଲ୍? ଭାରତୀୟ କ୍ରିକେଟ ଟିମ୍‌ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ସମସ୍ତେ କ୍ୟାପ୍ଟେନ୍ କୁଲ୍ ନାମରେ ଜାଣନ୍ତି। କାରଣ ପଡ଼ିଆରେ ଯେତେ ଗଡ଼ବଡ଼ ହେଲେ ବି ଧୋନି କେବେ ବି ଖେଳାଳିଙ୍କ ଉପରେ ରାଗିବାର କେହି ଦେଖିନାହାନ୍ତି। ସେ ସବୁବେଳେ ସମସ୍ତଙ୍କୁ ବୁଝେଇ ସୁଝେଇ ଖେଳାଉଥିବାର ଦେଖିବାକୁ ମିଳନ୍ତି। ନିକଟରେ ଖରାପରୁ ଅତି ଖରାପ ପରିସ୍ଥିତିରେ ବି ସେ କିପରି ଖେଳ ପଡ଼ିଆରେ ନିଜକୁ ଶାନ୍ତ ରଖନ୍ତି, ସେ ବିଷୟରେ କହିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି କହିଛନ୍ତି ଯେ ଆମେ ଯେତେବେଳେ ପଡ଼ିଆରେ ଥାଉ, ଆମେ କିଛି ଭୁଲ କରିବାକୁ ଭାବିକି ଯାଇନଥାଉ। ମୁଁ ସବୁବେଳେ ଅନ୍ୟ ଖେଳାଳିଙ୍କ ସ୍ଥାନରେ ନିଜକୁ ରଖି ଭାବେ। ମୁଁ ସବୁବେଳେ ତାଙ୍କ ସ୍ଥାନରେ ରହି ଚିନ୍ତା କରେ ଯେ କାହିଁକି ସେ ଖେଳାଳି କ୍ୟାଚ୍ ଛାଡ଼ିଲା ବା ଖରାପ ଫିଲ୍ଡିଂ କଲା ବୋଲି। ରାଗିଯିବା ସବୁ ସମସ୍ୟାର ସମାଧାନ ନୁହେଁ। ପ୍ରାୟ 40,000 ଲୋକ ଆମକୁ ସିଧାସଳଖ ଦେଖୁଛନ୍ତି। କୋଟି କୋଟି ଲୋକ ଆମକୁ ପରଦାରେ ଦେଖୁଛନ୍ତି। ମୁଁ ସବୁବେଳେ ଖରାପ ପ୍ରଦର୍ଶନର କାରଣ ଦେଖେ। ଯଦି ଜଣେ ଖେଳାଳି ପଡ଼ିଆରେ 100% ଧ୍ୟାନର ସହ ଖେଳୁଛି ଓ କ୍ୟାଚ୍ ଛାଡ଼ିଦେଉଛି, ମୋତେ ସେଥିରେ କିଛି ଅସୁବିଧା ନାହିଁ। ମୁଁ ଦେଖେ ଯେ ସେ ଖେଳାଳି ପୂର୍ବ ଅପେକ୍ଷା ଭଲ କରିବାକୁ ଚେଷ୍ଟା କରିଛି କି ନାହିଁ। ମହେନ୍ଦ୍ର ସିଂ ଧୋନିଙ୍କଠାରୁ ଏମିତି କିଛି ଶୁଣିବାକୁ ମିଳିଛି।